ସାଙ୍ଗମାନେ, welcome କରୁଛି ମୋର ଚ୍ୟାନେଲ୍ ବେବସ୍ ଲାଇଭ୍କୁ। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ଚାଲିଲି ମୋ ସ୍କୁଲ। ତ ଚାଲ, ସ୍କୁଲ ଯିବା ପୂର୍ବରୁ ଚାଲନ୍ତୁ ଦେଖିବା ଯେ ମୁଁ ଆଜି ସୋମବାରରେ କ'ଣ ଖାଇବାକୁ ବନେଇଛି। ଆସନ୍ତୁ ଆସନ୍ତୁ। ଏଠି ହେଇଛି ଇଡଲି, ହେଇଛି ବ୍ରେକଫାଷ୍ଟ ପାଇଁ। ତାପରେ ଏଠି ହେଇଛି ଭାତ, ଡାଲମା। ଡାଲମାଟା ଦେଖିଦିଅନ୍ତୁ। ତାପରେ ଏଠି ହେଇଛି ଭଜା, ଆଉ ଏଠି ହେଇଛି ଚଟନି, ଧନିଆ ଚଟନି। ମାନେ ଚାଲନ୍ତୁ, ଏବେ ସ୍କୁଲରେ ଦେଖାହେବ। ହାଏ ସାଙ୍ଗମାନେ, ମୁଁ ଏବେ ଆସିକି ସ୍କୁଲରେ ପହଞ୍ଚିଗଲି। ତ ସ୍କୁଲରେ ଏବେ ଏକ୍ଜାମ୍ ଚାଲିଛି। ତ ମୋ ସହିତ ଯୋଡ଼ି ରୁହନ୍ତୁ ଭିଡ଼ିଓରେ, ଆଗକୁ ଆଗକୁ ଦେଖିବେ। ତ ଏଇଟା ହେଲା ମୋ ଅଫିସ୍, ଏଇଟା ହେଲା ମୋ ଟେବୁଲ୍। ତ ଏଠି ସାର୍ ବସନ୍ତି, ଏଠି ସାର୍ ମାନେ ବସନ୍ତି ଏଠି। ତ ଆଗକୁ ଆଗକୁ ବେବସ୍ ଲାଇଫ୍ରେ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖନ୍ତୁ ମୋ ଚ୍ୟାନେଲରେ କ'ଣ କ'ଣ ଆଗକୁ ହେଉଛି। ଗୁଡ୍ ଇଭିନିଂ ସାଙ୍ଗମାନେ, ବେବସ୍ ଲାଇଫ୍କୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏବେ ମୁଁ ସ୍କୁଲରୁ ଫେରିଲି। ସ୍କୁଲରୁ ଫେରି ଆଜି ବହୁତ ଦିନ ଭରି ଟାୟାର୍ଡ଼ ହେଇଛି ମୁଁ। ତ ଏବେ ଜଷ୍ଟ 5ଟାରେ ଘରେ ଆସିକି ପହଞ୍ଚିଲି। ଟିକେ କାମ ଥିଲା, ବାହାରକୁ ପଳେଇଥିଲି ଟିକେ ନାକୁ, ସ୍କୁଲରୁ ବାହାରିକି ଯାଇଥିଲି। ତ ତାପରେ ପୁଣି ଘରକୁ ଆସିଲି। ଘରକୁ ଆସି କାମ ସାରି ପୁଣି ଆପଣମାନଙ୍କ ସହିତ ସମୟ କାଟୁଛି ଏଠି। ଆଉ କ'ଣ ବା ଗପିବି? ମୁଁ ତ ଫାର୍ଷ୍ଟ ଟାଇମ୍ ମାନେ କ୍ୟାମେରା ସହିତ ଫେସ୍ କରୁଛି। ମୁଁ ମାନେ ଆଗରୁ କ୍ୟାମେରା ଫେସ୍ କରିଛି, କିନ୍ତୁ ଏତେ ଦୂର ବି ମାନେ ୟୁଟ୍ୟୁବ୍ ଭିଡ଼ିଓ କରିବା ମୁଁ କେବେ ଭାବିନଥିଲି। ଆକ୍ଚୁଆଲି ମୁଁ ଗୋଟେ ସାହସରେ, ମୋତେ ଗୋଟେ ମାନେ ସପୋର୍ଟ ମିଳିଲା ଭଳିଆ ମୁଁ ନିଜେ ୟୁଟ୍ୟୁବ୍ ଆରମ୍ଭ କରିଛି। ଆଉ ୟୁଟ୍ୟୁବ୍ କରିବି ବୋଲି ଆଗରୁ ବହୁତ ମୋର ଇଚ୍ଛା ଥିଲା, କିନ୍ତୁ କେବେ ମୁଁ ଭାବିନଥିଲି ଯେ କି ମୁଁ ଏଡ଼ିଟିଂ କେମିତି ହୁଏ, କ'ଣ ହୁଏ, ମୁଁ କିଛି ବି ଜାଣିନି। ଆପଣମାନଙ୍କ ଆଗରେ ମୁଁ ଭିଡ଼ିଓ ପକାଉଛି, ଆପଣମାନଙ୍କୁ କେମିତି ଲାଗୁଥିବ, ଭଲ ଲାଗୁଥିବ କି ନାହିଁ ମୁଁ ବି କହିପାରିବିନି, କାରଣ ମୁଁ ତ ଶିଖିନି ବି ସେମିତି। ଆସ୍ତେ ଆସ୍ତେ କରୁ କରୁ ସବୁ ଜିନିଷ ମଣିଷ ଶିଖେ ନା, ସେଥିପାଇଁ ମୁଁ ମୋର ଆରମ୍ଭ କରିଛି, ଚଲେଇଛି। ଆଉ ଏମିତି ନୀତିଦିନର ଜୀବନ, ସକାଳୁ ଉଠିକି ବହୁ ବ୍ୟସ୍ତତା ଭିତରେ ଯାହା ଅଳ୍ପ ରୋଷେଇ, ଅଳ୍ପ ଯାହା ଯେମିତି କରିକି ହେଇଯାଏ। ତାପରେ ପୁଣି ଟିଫିନ୍ ନିଏ, ତାପରେ ବ୍ରେକଫାଷ୍ଟ ବନେଇବାକୁ ପଡ଼େ। ସକାଳର ରୁଟିନ୍ ତ ଆପଣ ଯାହା ଯେମିତି ଅଳ୍ପ, ମାନେ ଆଜି ଯେହେତୁ ମୁଁ ମାନେ କାଲିର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ପରେ ଆଜି ଫାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଯାଉଛି। ଆପଣମାନଙ୍କୁ ଭଲ ଲାଗିବ, ଖରାପ ଲାଗିବ, ମୁଁ ସେଇଟା ଜାଣିନି, କିନ୍ତୁ ଆଗକୁ ଆଗକୁ ଭିଡ଼ିଓରେ ମୋର ଭଲ ଜିନିଷ ଅଛି। ଆପଣଙ୍କୁ କିଛି ମୋଟିଭେସନାଲ୍ କଥା ହଉ କିମ୍ବା କିଛି ଗୋଟେ ଭଲ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓ ଡେଲି ଲାଇଫ୍ ବୋଲି ମୁଁ ଯେ ଖାଲି ମାନେ ଏମିତି ସ୍କୁଲ ଯିବା ଆସିବା ଏସବୁ ତ ରହିବ, ଡେଲି ରୁଟିନ୍ ମୋର ରହିବ, କିନ୍ତୁ ତା ଭିତରେ ବି ଆପଣମାନଙ୍କ ସହିତ ମୋର ବହୁତ କିଛି କଥା ସେୟାର କରିବାର ଅଛି। କେମିତି କ'ଣ ନୀତିଦିନ ଜୀବନରେ ଆମେ ଚଳିବା କଥା। ମୁଁ ଯେହେତୁ ଆଜ୍ ଏ ଟିଚର୍, ମୁଁ ଗୋଟେ ସ୍କୁଲରେ ଟିଚର୍ ଅଛି, ତ ପିଲାମାନଙ୍କ ସହିତ ମୋର ସମ୍ପର୍କ କେମିତି, ମୁଁ ଆଗକୁ କେମିତି କ'ଣ ସେ ପିଲାମାନଙ୍କ ସହିତ ମୁଁ ମାନେ ମୁଁ କେମିତି ତାଙ୍କ ସହିତ ସମୟ କାଟେ, ମୁଁ ସେମାନଙ୍କ ପାଖେ କେମିତି ଚଳେ, ସେମାନେ ମୋତେ କେତେ ଭଲ ପାଆନ୍ତି, ତ ସେଇ ସବୁ ବିଷୟରେ ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବି। ତାପରେ ଗୋଟେ ନାରୀ ଜୀବନରେ କେତେ ଯେ ଦୁଃଖ କଷ୍ଟ ସବୁ ଜିନିଷ, ଆମେମାନେ କେତେ ଛୋଟରୁ ବଡ଼ ହେଇଛେ ବାପା ମାଆଙ୍କ ପାଖରେ, ତାପରେ ଗୋଟେ ନାରୀ କେମିତି ଶାଶୁ ଘରକୁ ଆସେ ଯାଏ, ମାନେ ତାର ଜୀବନ ଶୈଳୀଟା କେମିତି କଟିବା କଥା, ଆକ୍ଚୁଆଲି ଗୋଟେ ନାରୀ ହେବା କେମିତି, ମାନେ କେମିତି ହେବା ଦରକାର, ଗୋଟେ ନାରୀ ତା ଜୀବନରେ କ'ଣ କଲେ ନିଜେ ସକ୍ସେସ୍ ପାଇପାରିବ। ତ ଜୀବନରେ ତ ଖାଲି ଆମେ ଯେ ମାନେ ଖାଲି ବସିକି ଖାଇଲେ ତ ହବନି ନା, ଆମେ ନିଜେ ବି ଷ୍ଟ୍ରଗଲ୍ କରିକି, ଆଜିକାଲି ନାରୀମାନେ ବହୁତ ଉପରକୁ ଗଲେଣି, ତ ଆମେମାନେ ବି କିଛି ଭଲ କାମ କରିବା ଆଉ ଭଲ ବାଟରେ ଇନକମ୍ କରିବା। ଆମେ ଏମିତି କିଛି କାମ କରିବାନି ଯେମିତିକି ଆମ ପରିବାର ହଉ, ଆମ ସମାଜରେ ହଉ, ଆମ ସାଙ୍ଗସାଥିମାନଙ୍କର ହଉ, କାହାର ବି ସମ୍ମାନରେ ଆମେ ଦିନେ ଆଞ୍ଚ ଆଣିବାକୁ ଦେବା। ଆମେ ଏମିତି କିଛି କର୍ମ କରିବା ଯେମିତିକି ସବୁବେଳେ ଆମେ ଯେହେତୁ କୁହାଯାଇଛି ନା, ନାରୀକୁ ଶ୍ରେଷ୍ଠ ବୋଲି କୁହାଯାଇଛି ନା, ତ ସେଥିପାଇଁ ଆମେ ସବୁବେଳେ ଭଲ କାମ କରିବା। ଦୁନିଆରେ ଆମେ ସମ୍ମାନ ସହକାରେ ବଞ୍ଚିବା। ଆମେ ପଛେ ଖାଇବାକୁ ନ ପାଇବା, କିନ୍ତୁ ଆମେ ସମ୍ମାନ ସହକାରେ କମେଇବା। କେବେ ବି ଗୋଟେ ଖରାପ ବାଟକୁ ଯାଇ ଏସବୁ ଯେଉଁମାନେ ନାରୀମାନେ ବିପଦଗାମୀ ହେଇଯାଉଛନ୍ତି, ଆମ ଦେଶରେ ଯେଉଁ ପ୍ରକାର ହେଉଛନ୍ତି, ଆମ ବିଶେଷ କରି ଆମ ଓଡ଼ିଶାରେ, ବିଶେଷ କରି ନାରୀମାନେ ବହୁତ ମାନେ କହିବାକୁ ଗଲେ ତଳକୁ ବହୁତ ଖସିଗଲେଣି। ତ ସେମାନଙ୍କ ବିଷୟରେ ଆଗକୁ କିଛି ସେଇ ବିଷୟରେ ଆମେ ଟପିକରେ ଆମେ କଥା ହେବା। ତ କେମିତି କ'ଣ କଣ୍ଟେଣ୍ଟ ପକେଇବି, କ'ଣ କରିବି, ମୁଁ କିଛି ବି ଆଇଡ଼ିଆ ନାହିଁ ସାଙ୍ଗମାନେ। ତ ତଥାପି ଚାଲିଛି ଏମିତି, ଡେଲି ଜୀବନର ରୁଟିନ୍ ଏମିତି ଚାଲିଛି। ବ୍ୟସ୍ତବହୁଳ ଜୀବନ ଭିତରେ ଯାହା ଯେମିତି ସମୟ ପାଏ ମୋର ଅତିବାହିତ ହେଇଯାଏ। ସକାଳୁ ଉଠିକି ଘର କାମ, ତାପରେ ସ୍କୁଲ, ତାପରେ ପୁଣି ଆସିଲେ ଘର ମାନେ ସମୟ ବିତିଯାଏ। ତ ସବୁବେଳେ ଏକୁଟିଆ ବସି ବସି ଆକ୍ଚୁଆଲି ମୁଁ କ'ଣ କରିବି? ଆଉ ବି ମାନେ ଦିନ ଭରି ବି ସ୍କୁଲରେ ଆସିଲା ପରେ ମୁଁ ବି ଟିକେ ମାନେ ଟ୍ୟୁସନ୍ ଫ୍ୟୁସନ୍ ଏସବୁ ଜିନିଷ ତ ମୁଁ ପାରିବିନି, ମୁଁ ସେଥିପାଇଁ ସମୟ ଦିଏନି। ତାପରେ ମୁଁ ଭାବିଲି କ'ଣ କରିବି, କ'ଣ କରିବି। ୟୁଟ୍ୟୁବ୍ କରିବା ପାଇଁ ମୋର ବହୁତ ମାନେ ଆଗରୁ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ କେବେ ସାହସ ବି କରିନି, କାରଣ ମୁଁ ଏଡ଼ିଟିଂ ଜାଣିନି, ମୁଁ ମାନେ ଥମ୍ବନେଲ୍ କେମିତି ବି ବନାନ୍ତି ମୁଁ ଏସବୁ ଜିନିଷ ବି ଜାଣିନି। ତ କେମିତି କରିବି, କ'ଣ କରିବି, ଗୋଟେ ନିଜ ମନର ଆଗ୍ରହ ଆଉ ବୋଧ ହୁଏ ମୋ ପଛରେ କାହାର ଗୋଟେ ହାତ ଅଛି। ତ ସେଇ ଜିନିଷ ଭାବିକି ପ୍ରଥମେ ତ ଭଗବାନଙ୍କୁ ମୁଁ ଇଏ କରିବି, ମୋ ପ୍ରଭୁଙ୍କୁ ମୁଁ ଆଗ ମୁଁ ମୋ ନିଜ ପ୍ରଭୁଙ୍କୁ ମୋ ମନରୁ ତାଙ୍କ ପାଖରେ ମୁଁ କୃତଜ୍ଞ ଇଏ ଦେଖାଉଛି। ମାନେ ୟୁଟ୍ୟୁବ୍ ବନେଇବା ପଛରେ ମୋ ପଛରେ କେହି ନା କେହି ଜଣେ ମୋ ପଛରେ ସପୋର୍ଟେଡ଼ ଅଛି। ତ ମୋ ମନୋବଳକୁ ଷ୍ଟ୍ରଙ୍ଗ କରି ମୁଁ କେମିତି ଆଗକୁ ଯିବି, ତ ସେଇ ବାବଦରେ ବହୁତ କିଛି ଜିନିଷ ମୋତେ ଇଏ କରିବାକୁ ପଡ଼ିଛି। ମନର ଗୋଟେ ଜିଦ୍, ହଁ ମୁଁ ଆଜି ପକେଇବି ଗୋଟେ ଦିନରେ। ମାନେ ମୁଁ ସେମିତି କିଛି ବି ସାଙ୍ଗମାନେ ପ୍ରିପେୟାର ହେଇନଥିଲି, ମୁଁ ୟୁଟ୍ୟୁବ୍ ଆରମ୍ଭ କଲି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ କ'ଣ କହିବି, କାଲିର ଭିଡ଼ିଓରେ ଭଲ କିଛି ଗୋଟେ କଥା ଆମେମାନେ ହେବା। ଆଜି ତ ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି, ତାପରେ ରାତିରେ ବି କାମ ଅଛି, ଏପର୍ଯ୍ୟନ୍ତ କିଛି କାମ ଆରମ୍ଭ କରିନି, ରୋଷେଇ ଅଛି। ତ କାଲିର ବିଷୟବସ୍ତୁଟା କିଛି ନା କିଛି ଗୋଟେ ଭଲ ଟପିକ୍ ଉପରେ ଆଣିବା। ତ ସେଥିପାଇଁ କାଲି ପୁଣି ଦେଖାହେବା ସାଙ୍ଗମାନେ। ଏବେ ଆଜିର ଭିଡ଼ିଓକୁ ଏଇଠି ମୁଁ ରଖୁଛି, କାଲି ଆପଣମାନଙ୍କ ସହିତ ପୁଣି ଦେଖାହେବ। ତ ପ୍ରତିଦିନ ସନ୍ଧ୍ୟା 7ଟାରୁ 8ଟା ଭିତରେ ମୋ ଭିଡ଼ିଓ ଆସିବ, ଆପଣମାନେ ଟିକେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଗୁରୁଜନମାନଙ୍କୁ ଏତିକି ଅନୁରୋଧ କି ମୋତେ ଟିକେ ଆଶୀର୍ବାଦ ଦେବେ, କେମିତି ମୁଁ ଆଗକୁ ମୋ ଜୀବନରେ ବଢ଼େ, ମୁଁ ୟୁଟ୍ୟୁବରେ କେମିତି ଆଗକୁ ଯାଏ। ଆଉ ମୋ ସାଙ୍ଗସାଥିମାନଙ୍କୁ ମୁଁ ଏତିକି କହୁଛି କି ତମମାନଙ୍କର ସ୍ନେହ ମମତା ମୋ ସହିତ ସବୁବେଳେ ରହିଥାଉ ଆଉ ମୁଁ ଆଗକୁ ଆଗକୁ ଏମିତି ଚାଲୁଥାଏ। ତ ଆଉ କ'ଣ ବା କହିବି। ତ ସାଙ୍ଗମାନେ, ମୁଁ ଆଜି ଏଇଠି ରହୁଛି, ଆପଣମାନଙ୍କ ସହିତ ପୁଣି କାଲି ଦେଖାହେବ। ସନ୍ଧ୍ୟା 7ଟାରୁ 8ଟା ଭିତରେ ମୋ ଭିଡ଼ିଓ ଆସିବ। ସମସ୍ତଙ୍କ ପାଖରେ thank you, ଗୁରୁଜନମାନଙ୍କୁ ମୋର ପ୍ରଣାମ। ରହୁଛି ସାଙ୍ଗମାନେ, ବାଏ।